ବାର୍ ବାର୍ ବୋଲୋ, ବୋଲତେ ରହୋ, ଝୁଠ୍ ବୋଲୋ, ବାର୍ ବାର୍ ବୋଲୋ, ବୋଲତେ ରହୋ। ସେ ନୀତିଟା ସେମାନେ ଚଲେଇ ସେଟା ଏମାନଙ୍କର ଗୋଟେ ଅଛେ, ତିନି ତୁଣ୍ଡରେ ଛେଲି କୁକୁର ମୁଇଁ କହେସି। ହେନ୍ତା ଗୋଟେ ମିଛକେ ଏତେ ପ୍ରଚାର କର ଯେ କର ଯେ କର ଯେ ସେଟା ଗୋଟେ ପ୍ରୋପାଗେଣ୍ଡା ହେଇଯାଉ ଆଉ ସେ ପ୍ରୋପାଗେଣ୍ଡାଟା ଲୋକମାନେ ସତ୍ କରୁନ୍। ଇହାନି ବି ଆଜି ଆମର ବରଗଡ଼ରେ ନାରୀ ଅଧିକାର ଅଭିଯାନ ହେଇଛେ। ଆଉ ମୁଇଁ ସରକାରକେ ଏତ୍କି କହୁଛେ, ଯଦି ସରକାର ସତ୍ ସାହସ ଅଛି, ଯଦି ସତେ ସେମାନେ ଚାହୁଁଛନ୍ ନାରୀମାନେ ରାଜନୀତି କ୍ଷେତ୍ରରେ ଆଗକେ ବଢ଼ୁନ୍, ତ ସେମାନେ କାଲି ଏକା 33% ରିଜର୍ଭେସନ୍ ଲାଗୁ କରୁନ୍। ଯେନ୍ ବିଲ୍ଟା ଅଲରେଡ଼ି 2023 ମସିହାରେ ପାର୍ଲାମେଣ୍ଟରେ ପାସ୍ ହେଇସାରିଛେ, ସେ ବିଲ୍କେ କାଁ ହେଲା ଯେ ମାନେ ଲାଗୁ ନାଇଁ କରି? ଉଲ୍ଟା ପାଞ୍ଚଟା ରାଜ୍ୟରେ ଯେନ୍ ହଉଥିଲା ଇଲେକ୍ସନ୍, ହେତେବେଲେ କାଁ କରି ବାପସ ମାନେ ରିଇଣ୍ଟ୍ରୋଡ୍ୟୁସ୍ କଲେ ପାର୍ଲାମେଣ୍ଟରେ? ଓ ମାନେ କହୁଛନ୍ ନବୀନ ପଟ୍ଟନାୟକ ବିରୋଧ କଲା। ନବୀନ ପଟ୍ଟନାୟକ କେନ୍ ଜାଗାରେ ବିରୋଧ କଲେ? ଯେନ୍ ନବୀନ ପଟ୍ଟନାୟକ ମହିଳାମାନକେ ଆମର ପଞ୍ଚାୟତି ରାଜରେ 50% ରିଜର୍ଭେସନ୍ ଦେଲେ, ରାଜନୀତି କ୍ଷେତ୍ରରେ ଆଗକେ ଆନଲେ, ସେ କାଁ କରି ବିରୋଧ କରବେ? ଆଉ ଆମର ସଦସ୍ୟ ଏକା ନାଇନ ଯେତେବେଲେ ପାର୍ଲାମେଣ୍ଟରେ, ସେତେବେଲେ କେ ହେଲା, କେନ୍ତା କରି ଆମେ ମାନେ ବିରୋଧ କଲୁ ତାହାକୁ? ଏମାନେ ଯେନ୍ ଭକୁଆ ବନଉଛନ୍, ତାଙ୍କର ଗୋଟେ ଯେନ୍ ନୀତି ଅଛି ନା, ମୋଦିଜୀ କହେସନ୍, ଝୁଠ୍ ବୋଲୋ, ବାର୍ ବାର୍ ବୋଲୋ, ବୋଲତେ ରହୋ। ସେ ନୀତିଟା ସେମାନେ ଚଲେଇ ସେଟା ଏମାନଙ୍କର ଗୋଟେ ଅଛେ, ତିନି ତୁଣ୍ଡରେ ଛେଲି କୁକୁର ମୁଇଁ କହେସି। ହେନ୍ତା ଗୋଟେ ମିଛକେ ଏତେ ପ୍ରଚାର କର ଯେ କର ଯେ କର ଯେ ସେଟା ଗୋଟେ ପ୍ରୋପାଗେଣ୍ଡା ହେଇଯାଉ ଆଉ ସେ ପ୍ରୋପାଗେଣ୍ଡାଟା ଲୋକମାନେ ସତ୍ କରୁନ୍। ଇହାନି ବି ସେଇମାନେ ସେଇ ଜିନିଷଟା ଏକା କରୁଛନ୍। ବିଜେପିର ନାରୀ ନେତ୍ରୀ ମାନେ ଜୋନ୍ ୱାଇଜ୍ ଯାଇକିନା ନାରୀ ବନ୍ଦନୀ ଅଭିଯାନ କରୁଛନ୍। ସେମାନେ ନିଜେ ନାଇଁ ଜାନି। ଆଇ ବେଟ୍ ଆପଣମାନେ ଯେତେବେଲେ ଯିବେ ପଚରେ ଦେଖିବେ ତାହାକୁ କି ବିଲ୍ଟା 2023 ମସିହାରେ ପାସ୍ ହେଇସାରିଛେ, ତ ଏଇଟା ବାପସ କ୍ୟା ହେଲା, ତମେ କେନ୍ ଜିନିଷଟାକେ ବିରୋଧ କରୁଛ କହିକିନା ପଚରାବେ ତାହାକୁ। ଆଉ ମୁଇଁ ଜାଗାରେ ଏତ୍କି ଗ୍ୟାରେଣ୍ଟି ଦେମି, ସେମାନେ ଜାନି ବି ନାଇଥିବେ ଯେ ସେମାନେ କେନ୍ ଜିନିଷଟାକେ ବିରୋଧ କରୁଛନ୍ ଓ କାଁ କରି ବିରୋଧ କରୁଛନ୍। କାହିଁକି ଅନ୍ଧଭକ୍ତ ମାନକେ ବୁଝାବାଟା ନେକ୍ସଟ ଟୁ ଇମ୍ପସିବଲ୍ ଥିସି। ତ ମୁଇଁ ସେଇ ନାରୀ ନେତ୍ରୀ ମାନକେ ଜାଗାରେ ଏତ୍କି କହମି, ମା ମାନେ ତମେ ଭକ୍ତ ହୁଅ, କେବେ ବି ଅନ୍ଧଭକ୍ତ ନାଇଁ ହବ ଏଇ ଜାଗାରେ।
ଏଇଟା ଘର ଘରକେ ପହଞ୍ଚାବାର ଜରୁରୀ ଅଛି ସେଥିଲାଗି।
ନିଶ୍ଚିତ ଭାବରେ ଯେନ୍ ନବୀନ ପଟ୍ଟନାୟକ SHG ମାଧ୍ୟମରେ ମା ମାନକେ ସଶକ୍ତ କରିଥିଲେ, ପଞ୍ଚାୟତି ରାଜ 50% ରିଜର୍ଭେସନ୍ ଦେଇଥିଲେ। ଆଜି ବି ଆମର ଡିଷ୍ଟ୍ରିକ୍ଟ ପ୍ରେସିଡେଣ୍ଟ ଅଛନ୍, ମହିଳା ଗୋଟେ ଅଛନ୍, NAC ଆମର NACର ଚେୟାରମ୍ୟାନ୍ ମହିଳା ଗୋଟେ ଅଛନ୍। ଇଭେନ୍ ଆମର ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ ପାଞ୍ଚ ପାଞ୍ଚଟା ଲେଡ଼ିଜ୍ ମାନକେ ଟିକେଟ୍ ଦେଇଥିଲେ। ଆମେ ଜିତୁ କି ହାରୁ ସେଟା ନାଇଁ ଥାଇ, ଲେକିନ୍ ମୋର ନେତାର ଗୋଟେ ସତ୍ସାହସ ଥିଲା କି ଗୋଟେ ମେଲ୍ର କ୍ୟାଣ୍ଡିଡେଟ୍ର ଟିକେଟ୍ କାଟିକିନା ଗୋଟେ ଫିମେଲ୍ କ୍ୟାଣ୍ଡିଡେଟ୍କେ ସେ ଦେଇ ପାରୁଥିଲେ। ଇ ନେତା ବିଜେପିର ନେତାମାନଙ୍କର ଯଦି ତାଙ୍କର ଏତ୍କି ସାହସ ଅଛି, କାହେଲେ କି ଏଇଟା ଗୋଟେ ମେଲ୍ ଡୋମିନେଟେଡ୍ ପାର୍ଟି ଏ, ଇମାନଙ୍କର କାହାରି ସତ୍ସାହସ ନାଇଁ କି ତାଙ୍କର ମେଲ୍ କ୍ୟାଣ୍ଡିଡେଟ୍ର କାଟିକିନା ଏମାନେ ଫିମେଲ୍ କ୍ୟାଣ୍ଡିଡେଟ୍କେ ଏମାନେ ଟିକେଟ୍ ଦେଇପାରିବେ। ତ ଏମାନଙ୍କର ସତ୍ସାହସ ଅଛି ବେଲେ କାଲି ଏକା 33% ରିଜର୍ଭେସନ୍ ଲାଗି କରୁନ୍, 147ଟା ସିଟ୍ ଲାଗୁ କରୁନ୍ ଓ କେନ୍ ନେତାମାନଙ୍କର ଏମାନେ ଟିକେଟ୍ କାଟୁଛନ୍ ସେଟା ମୁଇଁ ତ ଜାନବାର ଲାଗି ଚାହୁଁଛେ। ଇହାନି ବି
ବରଗଡ଼ ଜିଲ୍ଲାର ମହିଳାମାନଙ୍କୁ ଖାସ କରି କାଣା ବାର୍ତ୍ତା?
ମୁଇଁ କହମି ମାନେ ସଶକ୍ତ ହଉନ୍, ଆଗକେ ବଢୁନ୍। ଯେନ୍ ଏମାନଙ୍କର ଗୋଟେ ମିଛ୍ କହିକିନା ଗୋଟେ ପ୍ରୋପାଗେଣ୍ଡା ଫੈଲାବାର ଲାଗି ଯେନ୍ ଚେଷ୍ଟା କରୁଛନ୍, ସେ ପ୍ରୋପାଗେଣ୍ଡା ନାଇଁ ବୁଝୁ, ନାଇଁ ପଢୁନ୍। ଇହାନି ବି ଆମେ ମାନେ ସୋସିଆଲ ମିଡ଼ିଆରେ ଦେଖୁଛୁ, ହେନ୍ତେ ବି ସବୁ ସତ୍ ଆସିଯାଉଛେ ସାମ୍ନାରେ, ଲୁକାବା ଲାଗି ନାଇଁ ପଡ଼ବା। ତ ମହିଳାମାନେ ବି ନିଜେ ନିଜେ ବୁଝି ସାରିଲେନ କି ନବୀନ ପଟ୍ଟନାୟକ ତାଙ୍କର ଲାଗି ଭଲ୍ ଥିଲା। ଆଗାମୀ ଦିନକେ ସେମାନେ ମନ ବାନ୍ଧି ସାରିଲେନ, ନବୀନ ପଟ୍ଟନାୟକ ନିଶ୍ଚିତ ଆସିବେ।